କେନ୍ଦ୍ରାପଡ଼ା ଜିଲ୍ଲା EPF pension ଆସୋସିଏସନର ସଭାପତି। ଆଜି ବୈଠକ ଆଜିକି 1995 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କରିନାହାନ୍ତି। ବର୍ତ୍ତମାନ 1000 ଟଙ୍କାରୁ କମ୍ ମଧ୍ୟ ଲୋକମାନେ ପେନ୍ସନ୍ ପାଉଛନ୍ତି। ସେଥିପାଇଁ ଦିଲ୍ଲୀ ଦରବାରକୁ ଆମେ ଯାଇଥିଲୁ ଡିସେମ୍ବର 6, 7, 8 ଦିଲ୍ଲୀରେ ରାମଲୀଳା ମଇଦାନ ଯନ୍ତର ମନ୍ତରରେ ଆମମାନଙ୍କର ଲଢ଼େଇ ଥିଲା ଅଲ୍ ଇଣ୍ଡିଆ ଲେବୁଲରେ। ସେଇଟା ପରେ ଆମର ଆଳି, ରାଜକନିକା ଆଉ ପଟ୍ଟାମୁଣ୍ଡାଇ ବ୍ଲକର ଏକ୍ଜିକ୍ୟୁଟିଭ୍ କମିଟିର ଆଜି ଗୋଟେ କାର୍ଯ୍ୟକାରୀ ସଭା ଏଠି ଡକା ହେଇଥିଲା। ସେଇଠି ଏଇ କଥାର ପୁନର୍ବିନ୍ୟାସ କେମିତି ହେବ, କେମିତି ଏ ସଂଘ ମଜବୁତ ହେବ ଏବଂ ଲଢ଼େଇ କେମିତି ଜୋରଦାର ହେବ, ଏ ସମ୍ପର୍କରେ ଆଗାମୀ ଦିନ ପାଇଁ ଆମମାନେ ପ୍ରସ୍ତୁତ ରହିବା ପାଇଁ ଆଜିର ଏ ବୈଠକର ଦାବି ରହିଛି। ଆମର ମିନିମମ୍ ପେନ୍ସନ୍ 9000 ଟଙ୍କା ସହିତ ଆମକୁ ମହଙ୍ଗା ଭତ୍ତା ଦେବା ପାଇଁ। ଏଇଟା ଅଲ୍ ଇଣ୍ଡିଆ ଲେବୁଲର ଦାବି, ଆମର ଗୋଟିଏ ସଂଘର ଦାବି ନୁହେଁ, ଏଇଟା ଅଲ୍ ଇଣ୍ଡିଆ ଲେବୁଲର ଦାବି। କେନ୍ଦ୍ର ସରକାର 9000 ଟଙ୍କା ତାଙ୍କ କର୍ମଚାରୀମାନଙ୍କୁ ମିନିମମ୍ ପେନ୍ସନ୍ ଦେଉଥିଲା ବେଳେ ଆମମାନଙ୍କ ପାଇଁ କାହିଁ ନିର୍ଦ୍ଦୟ ହେଉଛନ୍ତି? ଆମକୁ ମଧ୍ୟ ସେଇ 9000 ପେନ୍ସନ୍ ସହିତ ଆମକୁ ମହଙ୍ଗା ଭତ୍ତା ମଧ୍ୟ ଦିଅନ୍ତୁ। ଦ୍ୱିତୀୟ ଦାବିଟା ଆମର ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଇନ ଅର୍ଡ଼ର ମୁତାବକ ଆମମାନଙ୍କୁ ବର୍ଦ୍ଧିତ ପେନ୍ସନ୍ ଦିଅନ୍ତୁ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯେହେତୁ ଆମମାନେ ସମସ୍ତେ ସିନିୟର ସିଟିଜେନ୍, ଆମମାନଙ୍କର କୌଣସି ସୁରକ୍ଷା ନାହିଁ, ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନାରେ EPS pension ପାଉଥିବା ସମସ୍ତ ପେନ୍ସନର୍ସମାନଙ୍କୁ ସେ ଅନ୍ତର୍ଭୁକ୍ତ କରନ୍ତୁ। ଏଇ ତିନିଟା ଦାବି ଆମର ଅଲ୍ ଇଣ୍ଡିଆ ଲେବୁଲ୍ ଦାବି, ଆମର କେନ୍ଦ୍ରାପଡ଼ାର ଦାବି ନୁହେଁ।